ଆଲେ ସଙ୍ଗାତ, ଆଲେ ମକର,
ଅପାଲୋ।
ଆଲେ ବଉଲ,
ହ୍ୟାଲୋ ସାଙ୍ଗ।
ଆଲେ ମିତୁଣି, ଏଇ ଦେଖୁନ, ଏଇ ସୁବର୍ଣ୍ଣପୁରର ଫୁଲ ଦେଲେ ଭାରି ସୁନ୍ଦର ହେଇଛି।
ହ୍ୟାଲୋ। ହ୍ୟାଲୋ।
ରଙ୍ଗ ବିରଙ୍ଗର ଫୁଲ ଫୁଟି ସାଥିରେ ଫୁଲର ବାସ୍ନା ଚାରିପଟକୁ ମହକି ଯାଉଛି ରେ ସଙ୍ଗାତ।
ହ୍ୟାଲୋ।
ଏ ମକର, ଆଉ ଗୋଟେ କଥା ଜାଣିଛ? ଏଇ ଉଦ୍ୟାନ ଭିତରୁ ଦେଖିବା ପାଇଁ ସେ ଫୁଲଟା ଭାରି ସୁନ୍ଦର ଲାଗୁଛି ନା?
ହ୍ୟାଲୋ।
ଆଲେ ମକର, ଆଜିକି ମତେ 17 ଯାଇ 18 ଛୁଇଁଲା ସଙ୍ଗାତ। ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁଥିଲା ପାଉଲ। ହେଲେ ଏ ଭ୍ରମର, ପ୍ରଜାପତି ଆଉ ଏ ବୃକ୍ଷଲତା କଣ କରୁଛନ୍ତି ତମେ ବୁଝିପାରୁଛ? ଆଲେ ଏ ସାଙ୍ଗତ, ଏ ଫୁଲଠୁ ହେଇ ସୁବର୍ଣ୍ଣପୁର ବାବାର ଝିଅ ଦୀପ୍ତିରେଖା ଭାରି ସୁନ୍ଦର ବୋଲି କହିଛନ୍ତି ଲୋ ସଙ୍ଗାତ। ସତେ କିଲା, ଏ ଦୀପ୍ତି କଣ ସେ ଫୁଲଟା ଦେଖିବା ପାଇଁ ଭାରି ସୁନ୍ଦର। ଆଲେ ଏ ମକର, ୟାଙ୍କ କଥା ଶୁଣି ଆଜି ନା ମତେ ବହୁତ ଖୁସି ଲାଗୁଛି। କିଛି ଗୋଟେ କହିବା ପାଇଁ ଭାରି ଉଚ୍ଛନ୍ନ ହଉଛି ଲୋ ମନ। ତମେ ମାନେ ମନ ଧ୍ୟାନ ଦେଇ ଶୁଣିବ ନା? ତାହେଲେ କହୁଛି ଶୁଣ। ଦେଖ ସଖୀ ବନ ତହିଁ ତରୁଲତା ମାନ। ଦେଖ ସଖୀ ବନ ତହିଁ ବୃକ୍ଷଲତା ମାନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ଦେଖ ସଖୀ ବନ ତହିଁ ତରୁଲତା ମାନ। ଦେଖ ସଖୀ ବନ ତହିଁ ବୃକ୍ଷଲତା ମାନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ଦେଖ ସଖୀ ବନ ତହିଁ ବୃକ୍ଷଲତା ମାନ। ଦେଖ ସଖୀ ବନ ତହିଁ ତରୁଲତା ମାନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। କୁହୁ କୁହୁ କୋକିଳାର ଗାନ କିଣି ନିଏ ମନ। ଆଲୋ ଏ ମକର।
ଅପାଲୋ।
ଏ କେମିତି ଲାଗୁଛି ଲୋ? ଭଲ ଲାଗୁଛି ନା?
ହ୍ୟାଲୋ।
ଆହୁରି ଆଗକୁ ଶୁଣିବ?
ହ୍ୟାଲୋ।
ତାହେଲେ କହୁଛି ଶୁଣଲ ସଙ୍ଗାତ।
ହ୍ୟାଲୋ।
ହଁ, ଫୁଟିଛି ଚମ୍ପା ମଧୁମାଳତୀ ଟଗର ସେ ଭାରି, ମହକ ତାର ଭାରି ସୁନ୍ଦର କିଣି ନିଏ ମନ ମୋହରି। ହଁ, ଫୁଟିଛି ଚମ୍ପା ମଧୁମାଳତୀ ଟଗର ହେନା ସେ ଭାରି, ମହକ ତାର ସାଙ୍ଗତି ଇତି।
ହଁ ଲୋ ସାଙ୍ଗ।
ଆଲୋ ଇ ମକର ରିଙ୍କି।
ହଁ ଲୋ ବୋଇଲା।
ଆଲୋ ଇ ବଉଲା ଅଙ୍କିତା।
ହ୍ୟାଲୋ।
ମା ପ୍ରିୟ ସଖୀ ଦେବିକା।
ଅପାଲୋ।
ଦେଖଲ, ଫୁଲ, ଭ୍ରମର, ପ୍ରଜାପତି ଏସବୁ ମାନଙ୍କୁ ନେଇ ତ ତାଙ୍କ ମାନଙ୍କୁ ମୁଁ ଖୁସି କରିଦେଇଥିଲି ସାଙ୍ଗତ।
ହ୍ୟାଲୋ।
ସତରେ?
ଏଇଥିରେ ତମେ ମାନଙ୍କ ପାଲି, ତମେ ମାନେ କିଛି କିଛି କହିକି ମୋ ମନକୁ ମଧ୍ୟ ଖୁସି କରିବାକୁ ପଡିବ ଲୋ ମକର।
ହ୍ୟାଲୋ।
ଏ ସାଙ୍ଗ।
ଅପାଲୋ।
ତାହେଲେ ବିଳମ୍ବ କରୁଛ କଣ ପାଇଁ ଯେ ଶୀଘ୍ର କହିଦଉନା।
ଆରେ ଅପା।
ହଁ ମା।
କଥାରେ ନାଇଁ କି ମା?
କଣ ମା?
ଏ ସିଲା ବୟସେ ଯିବା ଦାଙ୍ଗରି ଏ ମଲି ମକର।
ଏ ମଲି ମକରା
ସିଲା ବୟସେ ଯିବା ଦାଙ୍ଗରି ଏ ମଲି ମକର।
ଆଚ୍ଛା।
ମକରା।
ଫୁଲ ଦେଖି ତୁମେ।
ଆଲୋ ଏ ସାଙ୍ଗତ।
ହ୍ୟାଲୋ।
ସତରେ ଲୋ, ତମେ ତ ଆଜିକାଲି ବହୁତ ଦୁଷ୍ଟାମି ହେଇଯାଉଛ।
ନାଇଁ ଲୋ।
ତମ ମନକୁ ଯୋଉଟା ଆସିଲା ସେଇଟା ତମେ ନିଜେ ନିଜେ କହିଯାଉଛ ଲୋ ସାଙ୍ଗତ।
ଆରେ ଅପା।
ତାପରେ ଆଗ କଣ କହିଲ?
ଏ ସାଙ୍ଗ।
ହଁ।
ଆଉ ଟିକେ ଅଛି ଲୋ।
କହୁନ।
ଏ ଉପରେ ଉପର ଚିକନ ଚାକନ ଭିତରେ ଖାଇଲା ସୁରି। ଉପରେ ଉପର ଚିକନ ଚାକନ ଭିତରେ ଖାଇଲା ସୁରି। ତୁମ କଥା କହିଲ ନା ଗୋ
ଆଲୋ ଏ ସାଙ୍ଗତ।
ହ୍ୟାଲୋ।
ସତରେ ଲୋ, ତମେ ଆଜିକାଲି ବହୁତ ଦୁଷ୍ଟାମି ବେଶୀ କିଛି କହିଯାଉଛ ଲୋ ସାଙ୍ଗତ।
ଆରେ ସାଙ୍ଗ।
ଏମିତି ଥଟ୍ଟା ମଧ୍ୟରେ ପଦେ କଥା କହିଲି ବୋଲି ସତରେ ତମେ ତମମାନଙ୍କୁ ଖରାପ ଭାବୁଛ?
ନାଇଁ ଲୋ।
କାହିଁକି ଖରାପ ହେବ? ତମେ ତମର ଛୋଟବେଳର ସାଙ୍ଗ ନା।
ହଁ ଲୋ ସାଙ୍ଗ।
ଆଲୋ ଏ ମକର।
ଅପାଲୋ।
ତାପରେ ଆଗ କଣ କହିଲା?
ତାହେଲେ ଶୁଣ ଲୋ।
ଆଗକୁ ଶୁଣିବ ନା?
ହଁ ମା।
ଏ ସାଙ୍ଗ।
ହଁ।
ମନ ଦେଇକି ଶୁଣିବା।
ମନ ଦେଇକି ଶୁଣିବି ମା।
ଗୁଲାପି ଗୁଲାପି ଗାଲ ଦୁଇଟା ଲୋ।
ଆଚ୍ଛା। ସତୀ?
ଏ ସାଙ୍ଗ।
ହଁ ମା।
ଦିଶୁଚେ ସତେ ସୁନ୍ଦର।
ହେ ମା।
ଗୁଲାପି ଗୁଲାପି ଗାଲ ଦୁଇଟା ଲୋ ଦିଶୁଚେ ସତେ ସୁନ୍ଦର।
ହଁ। ଆଚ୍ଛା।
ଉଛୁଲି ପଡୁଛେ ଯୁବନ ତୁମର, ଉଛୁଲି ପଡୁଛେ ଯୁବନ ତୁମର, ହେଲା କି 16-17।
ଆଚ୍ଛା।
ସାଙ୍ଗ ନେଇଯିବେ ଧରି ହାତେ ତୁମର ରସିଆ ଭମର।
ନାଇଁ ମା।
ଦୀପ୍ତି ନେଇଯିବେ ଧରି ହାତେ ତୁମର ରସିଆ ଭମର। ହେ।
ଗୋଲାପି ଗୋଲାପି ପା।
ହଁ।
ତାପରେ ଶୁଣିବ ନା?
ହଁ ମା।
ଆରେ ଫୁଲେଇ।
କଣ ହେଲା?
ତାହେଲେ ଶୁଣି ଯା ମା।
ତାହେଲେ କହିଯା ମା।
ହେଉଛ ତୁମେ ତ
ଘାରି ଲୋ ସାଙ୍ଗ, ହେଉଛ ତୁମେ ତ ଘାରି, ହେଉଛ ତୁମେ ତ ଘାରି ଲୋ ସାଙ୍ଗ, ହେଉଛ ତୁମେ ତ ଘାରି। ମନ କଥା ତତେ ଜାଣି ତ ହେଲାନ କେଲୁ ଅଛେ ଗୋ ଭାଉରି। ମନ କଥା ତତେ ଜାଣି ତ ହେଲାନ କେଲୁ ଅଛେ ଗୋ ଭାଉରି। ଆସିବେ ରସିଆ ବାରା ଲୋ ସାଙ୍ଗ, ଆସିବେ ରସିଆ ବାରା, ତୁମେ ଦେଇଯିବେ ଗାଲେ ଗୋ ତୁମାରା ହେଇଛି ବାହାର ବରା। ଏ ତୁମେ ଦେଇଯିବେ ଗାଲେ ଗୋ ତୁମାରା ହେଇଛି ବାହାର ବରା। ଜାଣି ତ ଗଲୁ ନା ତମ କଥା ମାନ ନାଇଁ ପାର ଗୋ ଭୁଲେ। ଜାଣି ତ ଗଲୁ ନା ତମ କଥା ମାନ ନାଇଁ ପାର ଗୋ ଭୁଲେ। ଫିରତି ଡୋଲି ନା ଝୁଲୁଥିବା ସାଙ୍ଗ, ଫିରତି ଡୋଲି ନା ଝୁଲୁଥିବା ସାଙ୍ଗ, ମତେ ଗୋ ରସିଆ ରଜଙ୍ଗା ସାଙ୍ଗ ନେଇଯିବେ ଧରି ହାତକେ ତୁମାରା ରସିଆ ଭାମରା। ସାଙ୍ଗ ନେଇଯିବେ ଧରି ହାତକେ ତୁମାରା ରସିଆ ଭାମରା ହାଏ।
ଆଲୋ ଏ ମକର, ଏଇ ସତରେ ଲୋ, ତମମାନଙ୍କ କହିବା କଥା ବହୁତ ସୁନ୍ଦର ଲାଗୁଛି।
ଦେଖିଲ।
ଆଉ ଯଦି ବାକି ଅଛି ହେଲେ କହିଦଉନା।
ଅପା।
ହଁ ମା।
ଆମ ମନରେ ଯାହା ଥିଲା ତ ତାହା ତୁମକୁ କହିଦେନୁ ଲୋ।
ଓ, ତମେ ତମ କହିବା ଅର୍ଥ ହଉଛି ଯେ ଏତିକି ତମ କହିବା କଥା ଗୁଡାକ ସରିଯାଇଛି।
ହଁ ଲୋ ସାଙ୍ଗ।
ଆଲୋ ଏ ମକର।
ସାଙ୍ଗ।
ସରିଯାଇଛି।